ସମଗ୍ର ଦେଶରେ 2021 ମସିହାରୁ ପ୍ରଧାନମନ୍ତ୍ରୀ ଯେଉଁ ଜନଜାତୀୟ ଗୌରବ ଦିବସ ପାଳନ କରିଥିଲେ, ଯେଉଁ ଜନଜାତୀୟ ଗୌରବ ଦିବସକୁ ଆରମ୍ଭ କରିଥିଲେ, 150ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି ଏବଂ ବର୍ଷ ତମାମ ପାଳନ କରାଯିବ।
ସମସ୍ତ ଯୋଗ ଦେଇଥିବା ବନ୍ଧୁଗଣଙ୍କୁ ଗୋଟେ ସୂଚନା ଦିଆଯାଉଛି, ଆମର ଯେଉଁ ଖାଦ୍ୟର ବ୍ୟବସ୍ଥା ତା ଅରୁଆ ଭାତ, ଅରୁଆ ଅନ୍ନ ରନ୍ଧାଯାଇଛି ଶୁଦ୍ଧ ଘିଅ ଦେଇକି। ସେଠି ପିଆଜ ରସୁଣ ପଡ଼ିନାହିଁ।
ଏଥିରେ ପିଏମ୍ ଜନମନ ଠାରୁ ଆରମ୍ଭ କରି ଅନେକ ଜନଜାତିର ହିତ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ସେଥିପାଇଁ ଆଜି ଯେହେତୁ ସ୍ୱତନ୍ତ୍ର ଦିନ, ବିନା ପିଆଜ ରସୁଣ ଏବଂ ଅନ୍ନ, ଅରୁଆ ଅନ୍ନ ଏବଂ ଘିଅରେ ରନ୍ଧାଯାଇଛି।
ପ୍ରଧାନମନ୍ତ୍ରୀ ତାହାକୁ ଆରମ୍ଭ କରିଛନ୍ତି ବିହାରରୁ ଏବଂ ଓଡ଼ିଶାର ଅନେକ ଜିଲ୍ଲା ଗୁଡ଼ିକରେ, ଜନଜାତି ବହୁଳ ଜିଲ୍ଲା ଗୁଡ଼ିକରେ ଏ କାର୍ଯ୍ୟକ୍ରମକୁ ଅତି ଭବ୍ୟ ଦିବ୍ୟ ସହକାରେ କରାଯାଉଛି।
ସେଥିପାଇଁ ଆପଣ ସେଇଠୁ ଚିନ୍ତା କରିକି ଖାଇପାରିବେ। ଧନ୍ୟବାଦ। ଧନ୍ୟବାଦ।
ଜନଜାତିକୁ ନେଇକି ବିଶ୍ୱ ଦରବାରରେ ପହଞ୍ଚେଇବା, ତାଙ୍କୁ ଆର୍ଥିକ ଭାବରେ ସୁଦୃଢ଼ କରାଇବା, ଏଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର ବଦ୍ଧପରିକର।
ପ୍ରଥମ ସାଂସ୍କୃତିକ ଦଳ ବଜାସାଲ ଡ୍ୟାନ୍ସ, ମୃଣ୍ମୟୀ କଲଚରାଲ ସୋସାଇଟି, ଦୟାକରି।